ଆପଣ ଦେଖିଥିବେ, ବିଭିନ୍ନ ଜାଗାରେ ଯେତେବେଳେ ମେଳା ବସିଥାଏ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା କରାଯାଇଥାଏ। କାରଣ ସେ ଜାଗାର ବହୁ ବର୍ଷରୁ ରହିଆସିଥାଏ କିଛି ପରମ୍ପରା। ହେଲେ ଏଠି ଟିକେ ଅଲଗା। ଏଠି ହୋଇଥାଏ ବିଭିନ୍ନ ପ୍ରତିଯୋଗିତା, ହେଲେ ତାଠୁ ନିଆରା ହୋଇଥାଏ ମେଣ୍ଢା ଲଢ଼େଇ। ଏହା ବହୁ ବର୍ଷ ଧରି ରହିଆସିଛି। ଏକଥା ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅନ୍ତର୍ଗତ ଝାଡ଼ପୋଖରୀ ଗ୍ରାମର କଥା। ଆଜି ବିଶାଳ ମେଣ୍ଢା ଲଢ଼େଇ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବିଭିନ୍ନ ପ୍ରତିଯୋଗିତା ହେବା ସହିତ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ମେଣ୍ଢା ଲଢ଼େଇ ପ୍ରତିଯୋଗିତା କରାଯାଇଥାଏ। ଏହାକୁ ଦେଖିବା ପାଇଁ ଏ ଅଞ୍ଚଳ ନୁହେଁ, ତା ସହିତ ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଲୋକମାନଙ୍କର ସୁଅ ଛୁଟିଥାଏ। ଏହି ପ୍ରତିଯୋଗିତାରେ ବିଶାଳ ପ୍ରତିଯୋଗୀମାନେ ଯୋଗଦାନ କରିଥିଲେ। ଗୋଟିଏ ପଟେ ବିଜାତଳା ବ୍ଲକ ସାନଝରଣ ଦଳ ହୋଇଥିବା ବେଳେ ଅନ୍ୟପଟେ ଜାମଦା ବ୍ଲକ ବାମ୍ବଦ ଦଳ। ଉଭୟ ଦୁଇ ଦଳ ପ୍ରଥମେ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ପ୍ରତିଯୋଗିତା ଆରମ୍ଭ କରିଥିଲେ। ଦୁଇ ଦଳଙ୍କ ମେଣ୍ଢା ଲଢ଼େଇ ଜୋରଦାର ହୋଇଥିଲା। ଏହି ପ୍ରତିଯୋଗିତାରେ ବିଜାତଳା ବ୍ଲକ ସାନଝରଣ ଦଳ ବିଜୟ ଲାଭ କରିଥିଲା ଏବଂ 1,50,000 ଟଙ୍କା ସହିତ ମେଣ୍ଢାଟିକୁ ନେଇଥିଲେ। ଏହି ପ୍ରତିଯୋଗିତାରେ ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ହଜାର ହଜାର ବାଜି ଧରୁଥିବା ସୂଚନା ମିଳିଛି। ଏହି ପ୍ରତିଯୋଗିତାରେ ଦର୍ଶକମାନଙ୍କ ମଧ୍ୟରେ ହଜାର ହଜାର ଟଙ୍କାର ବାଜି ଲାଗୁଥିବା ସୂଚନା ମଧ୍ୟ ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ସୁମନ ପାତ୍ରଙ୍କ report, black cat news Odia.